ସାଗରରେ ସକ୍ରିୟ ରହିଛି ଲଘୁଚାପ, ଆଉ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ କୋହଲା ପାଗ ଲାଗି ରହିବ। କ୍ରମଶଃ ବର୍ଷା ମଧ୍ୟ ବଢ଼ିବ। ଗଜପତି, ଗଞ୍ଜାମ ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଆସନ୍ତାକାଲି ବର୍ଷାର ବିସ୍ତୃତି ବଢ଼ିବ। ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ। 20ରେ ସାରା ରାଜ୍ୟରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ତେବେ 22 ତାରିଖ ଯାଏଁ ଏଭଳି ବର୍ଷା ଲାଗି ରହିପାରେ। ବର୍ତ୍ତମାନ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟକୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଫଳରେ ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ଆସୁଛି, ଯାହା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା କରାଇବାରେ ସହାୟକ ହେବ। ତେବେ ଏହାରି ଭିତରେ ବର୍ଷା ପାଇଁ ଚାଷୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅମଳକ୍ଷମ ଫସଲକୁ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି। ସେହିପରି ବର୍ଷାରୁ କିଭଳି ଶୀତଦିନିଆ ପନିପରିବାକୁ ବଞ୍ଚାଇ ହେବ, ସେଥିପ୍ରତି ମଧ୍ୟ ଯତ୍ନବାନ ହେବାକୁ ମଧ୍ୟ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ନିରୁପମା, ଯେଉଁଭଳି ଭାବରେ ଗଜପତି ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କୋହଲାରୁ ମଧ୍ୟମ ଧରଣର ପାଗ ଲାଗି ରହିବା ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି, ତେଣୁ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି, ପରିମାଣ କେତେ ରହିପାରେ ବର୍ଷାର ଏହି ସମୟରେ? ତେବେ ଆମେ ନିରୁପମାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। 20ରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ନେଇ ସତର୍କ ରହିବାକୁ ଚାଷୀମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏହା ସହିତ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟିଏ ସକ୍ରିୟ ରହିଛି। ଏ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି। ନିରୁପମା, ଜାଣିବା ପାଇଁ ଚାହିଁବୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ଅପଡେଟ୍ ଆସୁଛି, ବର୍ଷାର ପ୍ରଭାବ କେତେ ରହିବ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି ଯେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହେବ। କାରଣ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ରହିଛି, ତାହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗ ଆଡକୁ ଗତି କରୁଛି ଏବଂ ଅବପାତର ରୂପ ନେବା ପାଇଁ ମଧ୍ୟ ଏହା ସଂଘର୍ଷ କରୁଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତଥ୍ୟ ରହିଛି। ଅନ୍ୟପଟେ ଆଉ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରହୁଛି। ଏଣୁ ବଙ୍ଗୋପସାଗରରୁ ଗୋଟିଏ ପଟୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି, ଅନ୍ୟ ପଟୁ ଶୁଷ୍କ ବାୟୁ ଆସୁଛି। ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସି ଘଡଘଡି ବିଜୁଳି ସହ ମଧ୍ୟ ବର୍ଷା କରାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ତେଣୁ ବର୍ଷା ନିଶ୍ଚିନ୍ତ ଭାବରେ ହେବ ଏବଂ ବିଶେଷ ବର୍ଷା ଆମେ ଯଦି କହିବା ଆସନ୍ତା କାଲିଠାରୁ ରାଜ୍ୟରେ ବୃଦ୍ଧି ପାଇବ। ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ। 20 ତାରିଖରେ ସାରା ରାଜ୍ୟରେ ବର୍ଷା ହେବ ବୋଲି କୁହାଯାଉଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଚାଷୀମାନଙ୍କ ପାଇଁ ଏହା ଅଧିକ କ୍ଷତିକାରକ ବୋଲି ଚାଷୀମାନଙ୍କୁ ଅଧିକ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆମେ ମଧ୍ୟ ଦେଖିସାରିଛେ ଯେ ଗତକାଲିଠାରୁ ଯେଉଁଭଳି ଭାବରେ ରାତିର ତାପମାତ୍ରା ବୃଦ୍ଧି ପାଇଛି, ଯେତେଟା ଶୀତ ଅନୁଭୂତ ଗତ 5 ଦିନ ହେବ ହେଉଥିଲା ତାହା ବର୍ତ୍ତମାନ ହେଉନାହିଁ। ୟାରି ଭିତରେ ତାପମାତ୍ରା 3ରୁ 5 ଡିଗ୍ରୀ ରାତିର ତାପମାତ୍ରା ବୃଦ୍ଧି ପାଇବ। ତେଣୁ ବିଶେଷ ଶୀତ ଆମେ ଯଦି କହିବା ରାତିରେ ଅନୁଭୂତ ହେବ ନାହିଁ। କିନ୍ତୁ ଦିନରେ ଯେତେବେଳେ କୋହଲା ପାଗ ରହିବ, ବର୍ଷା ରହିବ, ସ୍ୱାଭାବିକ ଠାରୁ ତାପମାତ୍ରା ହ୍ରାସ ପାଇବ, ରାତି ଅପେକ୍ଷା ଦିନରେ ଅଧିକ ଥଣ୍ଡା ଅନୁଭୂତ ହେବ ବୋଲି ଯାହା ଆକଳନ କରାଯାଉଛି। ତେଣୁ 22 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ରାତି ଅପେକ୍ଷା ଦିନରେ ଅଧିକ ଶୀତ ହେବ, ହାଲୁକା ବର୍ଷା ପରିଲକ୍ଷିତ ହେବ ଏବଂ ତା ସାଙ୍ଗକୁ ସାରା ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିବ ଏବଂ ପ୍ରବଳ ଶୀତରେ ଯେତେବେଳେ ବର୍ଷା ହେବ ଜନଜୀବନକୁ ଅସ୍ତବ୍ୟସ୍ତ କରିବ କାଲୁଆ ପବନ।
ଆଉ ଗୋଟେ ପଟେ ନିରୁପମା ଦେଖିବା, ଏ ବର୍ତ୍ତମାନ ଧାନ ଅମଳ ସମୟ, ଏହି ସମୟରେ ଚାଷୀମାନଙ୍କୁ କେଉଁଭଳି ସତର୍କ ରହିବା ପାଇଁ କୁହାଯାଇଛି?
ଦେଖନ୍ତୁ, କେବଳ ଧାନ ଅମଳର ସମୟ ନୁହେଁ, ଧାନ ମଣ୍ଡିରେ ମଧ୍ୟ ଧାନ ପଡି ରହିଛି। ଧାନ କ୍ଷେତରେ ଆମେ ଯଦି କହିବା ଧାନ ପାଚି ସାରିଲାଣି। ଯଦି ସଠିକ ସମୟରେ ୟାକୁ ଅମଳକ୍ଷମ ଧାନକୁ ଯଦି ସୁରକ୍ଷିତ ଭାବରେ କଟାଯାଇ ନ ଅଣାଯାଏ ତେବେ ନଷ୍ଟ ହବାର ସମ୍ଭାବନା ମଧ୍ୟ ରହିଛି। କାରଣ 19 ତାରିଖରୁ ଯେତେବେଳେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, ଧୀରେ ଧୀରେ ବର୍ଷା ମଧ୍ୟ ଅଧିକ ହେବ। 20 ତାରିଖରେ ସାରା ରାଜ୍ୟରେ ବର୍ଷା ହେବ। ଚାଷ ଜମି ନିଶ୍ଚିନ୍ତ ଭାବରେ ନଷ୍ଟ ହେବା ବା ପ୍ରଭାବିତ ହେବାର ସମ୍ଭାବନା
ଅଧିକ ରହୁଛି। ନିଶ୍ଚିତ ଭାବରେ ଚାଷୀମାନଙ୍କୁ ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହୁଛି ଏ ସମୟରେ, କାରଣ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ।